ଡବଲ ଇଞ୍ଜିନ ସରକାର ଏ ଡବଲ ବ୍ୟଥା ଦେଉଛନ୍ତି, ଡବଲ ଯନ୍ତ୍ରଣା ଦେଉଛନ୍ତି ଏବଂ ଡବଲ ଅବହେଳା କରୁଛନ୍ତି ଓଡ଼ିଶାକୁ। ଡବଲ ଇଞ୍ଜିନ ସରକାରର ବଡ଼ ଇଞ୍ଜିନ ଦିଲ୍ଲୀରେ, ସାନ ଇଞ୍ଜିନ ଓଡ଼ିଶାରେ। କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବୁ ବିଭିନ୍ନ କ୍ଷେତ୍ରରେ, ଯେତେ ସବୁ ନେଗେଟିଭ କ୍ଷେତ୍ରରେ ଏକ ନମ୍ବର ହେଇଛି। ଏବଂ ଓଡ଼ିଶା ଯେଉଁ କ୍ଷେତ୍ରରେ ଆଗେଇବା କଥା, ବିଶେଷ କରି ପଞ୍ଚାୟତରାଜ ବିଭାଗ, ଯେଉଁଠି 80 ଭାଗ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି ଏବଂ ସେଇ ଗ୍ରାମାଞ୍ଚଳର ଉନ୍ନତି କଥା ଯେତେବେଳେ ଆସେ, ସେଥିରେ ମଧ୍ୟ ଡବଲ ଇଞ୍ଜିନ ସରକାର ଧୋକା ଦେଉଛି। ଡବଲ ଇଞ୍ଜିନର ଦିଲ୍ଲୀ ସରକାର ବଡ଼ ଇଞ୍ଜିନ ଧୋକା ଦେଉଛି। ସେ ସମ୍ପର୍କରେ ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା। ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ 2-3 ଦିନ ପରେ ଓଡ଼ିଶା ଗସ୍ତରେ ଆସିବେ। କ'ଣ ସେ ଭେଟି ଦେବେ, କ'ଣ ଭେଟି ଦେଇଛନ୍ତି ଓଡ଼ିଶାକୁ? ଆମେ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼ିବ କ'ଣ ସେ ଓଡ଼ିଶାକୁ ଦେଉଛନ୍ତି। ଏଠି ଆସିବା ଆମେ ଯେ ଯେଉଁ 16 ଫାଇନାନ୍ସ କମିଶନ, 16ଶ ଅର୍ଥ କମିଶନ ଯେଉଁ ସୁପାରିଶ କରିଛନ୍ତି, ଯାହା ଲାଗୁ ହେବାକୁ ଯାଉଛି। 15 ଫାଇନାନ୍ସ କମିଶନର ଅବଧି ସରୁଛି, 16 ଫାଇନାନ୍ସ କମିଶନର ଅବଧି ଆରମ୍ଭ ହେବ। ଏ ପରିପ୍ରେକ୍ଷୀରେ ଗୋଟେ ଖବର ଆସିଛି, ଯାହା ଆକଳନ ଆସିଛି, ସେଥିରେ ଆପଣ ଦେଖିବେ 0.11% ଗତ ଥର ଅପେକ୍ଷା କଟିବ। ଏ କ୍ରମାଗତ ଭାବରେ କଟି ଆସୁଛି। ଯେବେଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଭାରତବର୍ଷରେ ଚାଲିଛି, ସେବେଠାରୁ ଫାଇନାନ୍ସ କମିଶନ ରେକମେଣ୍ଡେସନରେ ଆମର ଅର୍ଥ ବରାଦ କମୁଛି। ତାର ଉଦାହରଣ ହେଉଛି 14 ଫାଇନାନ୍ସ କମିଶନ 2015ରୁ 2020, ସେଠି ସିଏ ଆମକୁ 4.64% ଦେଉଥିଲେ। 4.64%, 4.64% ଦେଉଥିଲେ। ଯେତେବେଳେ 15 ଫାଇନାନ୍ସ କମିଶନ ଆସିଲା, ଯେଉଁଟା 2020ରୁ 2025, 26, ସେତେବେଳେ ଆପଣ କମିଲା 4.53%। ଅର୍ଥାତ୍ 4.64%ରୁ 4.53% କମିଲା, ଅର୍ଥାତ୍ 0.11% କମିଲା। ଏବେ ଆରମ୍ଭ ହେଲା ପ୍ରପୋଜ 16 ଫାଇନାନ୍ସ କମିଶନ, ଯେଉଁ ପ୍ରସ୍ତାବିତ 16 ଫାଇନାନ୍ସ କମିଶନ 26 ମସିହାରେ ଲାଗୁ ହେବ, 26-27 ପରଠୁ ଲାଗୁ ହେବ। ସେଥିରେ 2026ରୁ 2031 ପର୍ଯ୍ୟନ୍ତ, ସେଥିରେ ସେ କ'ଣ କଲେ? 4.42% ଦେଲେ। ମୁଁ ଆଉ ଥରେ ରିପିଟ୍ କରିଦେଉଛି, 15 ଫାଇନାନ୍ସ କମିଶନ 15ରୁ 20 ମସିହା ଭିତରେ ଯେତେବେଳେ 4.64% ଦେଲେ, 20ରୁ 26 ମସିହା ଭିତରେ 15th finance commission ତାକୁ 4.53%କୁ ଆଣିଲେ, ବର୍ତ୍ତମାନ 4.42%କୁ ଆଣିଲେ, ଅର୍ଥାତ୍ 0.11% କରି କାଟୁଛନ୍ତି। ଇଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଭାରତୀୟ ଜନତା ପାର୍ଟି ଦିଲ୍ଲୀ ବଡ଼ ଇଞ୍ଜିନ ସରକାରର ଓଡ଼ିଶା ପ୍ରତି ଗଭୀର ସମବେଦନା, ସମର୍ଥନ, ସାହାଯ୍ୟ।